ତାକୁ ଜଗନ୍ନାଥ ଏଇଠି ଜନ୍ମ ଦେଲେ, ତୁ ଭୁବନେଶ୍ୱରରେ ବେପାର କରିବୁ ଏବଂ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଯେଉଁ ହେଉଛି, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ଏଇ ଯେଉଁ ଦଳ ଆମେ ଠିଆ ହେଇଛୁ ଆମ ଭରତ ଭାଇଙ୍କ ନେତୃତ୍ୱରେ, ଭରତ ରାଉତରାୟ ନେତୃତ୍ୱରେ 50 ବର୍ଷ ଧରି କରିଚାଲିଛି। 35 ବର୍ଷ ତଳେ ଆମର ରାଧାକୃଷ୍ଣ ସୋସିଓ କଲଚରାଲ ପ୍ରୋଗ୍ରାମ ଜରିଆରେ, ଅନୁଷ୍ଠାନ ଜରିଆରେ 35 ବର୍ଷ ଧରି ଲଲାଟ ପୃଷ୍ଟିଙ୍କ ନେତୃତ୍ୱରେ ରୋଗୀକି ଆଣିବା, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ନୟାଗଡ଼, ପୁରୀ ଅଞ୍ଚଳରୁ ରୋଗୀକି ଆଣିବା, ମେଡ଼ିସିନ ଦେବା, ବସ୍ତ୍ର ଦେବା, କମଳ ଦେବା, ଚଦର ଦେବା, ଖାଇବାକୁ ଦେବା, ଗାଡ଼ିରେ ଆଣିବା, ଗାଡ଼ିରେ ପହଞ୍ଚେଇବା। ପ୍ରତିବର୍ଷ ସେ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ ଭାବେ ଲୋକଙ୍କ ମାନେ ସୁବିଧା କରୁଛନ୍ତି। ସେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କ ପୁଅ ବଢ଼ିଆ ପୁଅ ଗୋଟେ ଭଲ।
ଦୀର୍ଘ 35 ବର୍ଷ ଅଫିସିଆଲି ଆମେ ଗରିବ, ନିଃସହାୟ, ଦୁଃଖୀ, ବେସାରା, ଚକ୍ଷୁହୀନ ଲୋକ ସମସ୍ତଙ୍କୁ ସେ ସେବା କରୁଛୁ। ପ୍ରତି ମାସରେ, ପ୍ରତ୍ୟେକ ମାସ 7 ତାରିଖରେ 400 ଅନ୍ଧ ବୁଢ଼ାବୁଢ଼ୀଙ୍କୁ ଭୁବନେଶ୍ୱରରେ ସମସ୍ତଙ୍କୁ ଖାଇବା ପିଇବା ଧରି ବସ୍ତ୍ରଦାନ, ମେଡ଼ିସିନ ପତ୍ର ସମସ୍ତ ସହଯୋଗ କରାଯାଉଛି। ଏଇଟା ପ୍ରତି ମାସରେ ସବୁ କଲୋନୀକି ଆମେ ସହଯୋଗ କରୁଛୁ।
ପ୍ରତ୍ୟେକ ଲୋକ କିଛି ନା କିଛି କାର୍ଯ୍ୟକ୍ରମକୁ ଆପଣାଇ ସେବା କରି ଆସୁଥିବା ବେଳେ ଏକ ନିଆରା ଢଙ୍ଗରେ ରାଧାକୃଷ୍ଣ ଦରିଦ୍ର ନାରାୟଣ ସେବା ସଂଘ ଭିନ୍ନକ୍ଷମ ଏବଂ ଦୃଷ୍ଟିହୀନ ରୋଗୀକୁ ଚିହ୍ନଟ କରି ତାଙ୍କର ସେବା ସହିତ ତାଙ୍କ ମୁହଁରେ ହସ ଫୁଟାଉଥିବା ବେଳେ ଆଜି ଦେଖିବାକୁ ମିଳିଥିଲା। ଏହି ସଂଘ 1990 ମସିହାରୁ ପ୍ରତିଷ୍ଠା ହୋଇ ଦୀର୍ଘ 35 ବର୍ଷ ଧରି ନିଜ ଝାଳବୁହା ପରିଶ୍ରମରୁ କିଛି ଅର୍ଥ ସଞ୍ଚୟ କରି ଗରିବଙ୍କ ମୁହଁରେ ହସ ଫୁଟାଉଥିବା ବେଳେ କେବେ ବି ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ତରଫରୁ ସାହାଯ୍ୟର ହାତ ବଢ଼ାଇ ନଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଅଁଳା ନବମୀ ତିଥିରେ ନିଜ ଜିଲ୍ଲା ତଥା ଜିଲ୍ଲା ବାହାରେ ପ୍ରାୟ 1500ରୁ 2000 ଭିନ୍ନକ୍ଷମ ଏବଂ କୁଷ୍ଠରୋଗୀମାନଙ୍କୁ ଚିହ୍ନଟ କରି ଖୋର୍ଦ୍ଧା ଗଙ୍ଗପଡ଼ା ନିକଟବର୍ତ୍ତୀ ମା ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ କରାଇ ଭୋଜନ, ଧୋତି, ଶାଢ଼ୀ, କମ୍ବଳ ଏବଂ ଔଷଧ ଇତ୍ୟାଦି ପ୍ରଦାନ କରିଥାନ୍ତି। ସର୍ବୋପରି ପ୍ରତ୍ୟେକ ମାସର 7 ତାରିଖରେ ଅସହାୟ ଭିନ୍ନକ୍ଷମ ଏବଂ ଦୃଷ୍ଟିହୀନ ଭାଇ ଭଉଣୀଙ୍କୁ ଖାଦ୍ୟ ସହିତ 200 ଟଙ୍କା ଭତ୍ତା ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଆଜିକାର ଏହି ବିରାଟ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଶ୍ରୀ ସୁରେଶ ଚନ୍ଦ୍ର ରାଉତରାୟ, ରାଧାକୃଷ୍ଣ ସେବା ସଂଘର ସମ୍ପାଦକ ଶ୍ରୀ ଲଲାଟ କିଶୋରୀ ପୃଷ୍ଟି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଓଡ଼ିଶା ମୁଖ୍ୟ ପ୍ରବନ୍ଧକ ଶ୍ରୀ ପରାଶ କୁମାର ଦାସ, ସହ ସମ୍ପାଦକ ଶ୍ରୀ ନିରଞ୍ଜନ ପୃଷ୍ଟି, ଭାରତ ରାଉତରାୟ, ଡାକ୍ତର ପିଏଲ୍ ପୃଷ୍ଟି ପ୍ରମୁଖ ଉପସ୍ଥିତ ହୋଇ ଦୁଃଖୀ ଦରିଦ୍ରଙ୍କୁ ଆବଶ୍ୟକ ସରଞ୍ଜାମ ବଣ୍ଟନ କରିଥିଲେ। ତାଙ୍କର ଏହି ମାନବ ସେବା କାର୍ଯ୍ୟରେ ଗ୍ରାମର ସ୍ୱେଚ୍ଛାସେବୀ ବନ୍ଧୁମାନେ ଏବଂ ଗ୍ରାମବାସିନ୍ଦା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।